ପୁରୁଣା ଭୁବନେଶ୍ୱର ସ୍ଥିତ ଗୋସଗରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ। ଓମ୍ ଶାନ୍ତି ଗ୍ରୁପ୍ ସହଯୋଗରେ ପାଳନ କରାଯାଇଥିଲା ଆର୍ଟ ଅଫ୍ ଗିଭିଂ। ତେବେ କଳିଙ୍ଗ ଟିଭି ଆକାଉଣ୍ଟାଣ୍ଟ ସୁବ୍ରତ କୁମାର ମହାପାତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ପ୍ରତିଷ୍ଠିତ ଶିକ୍ଷାବିତ୍, ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା 2013 ମସିହାରେ ଆରମ୍ଭ ହୋଇଥିବା ଏହି ମାନବୀୟ ଆନ୍ଦୋଳନ ଚଳିତ ବର୍ଷ 13 ବର୍ଷରେ ପଦାର୍ପଣ କରିଛି।
ଆଜି ଆର୍ଟ ଅଫ୍ ଗିଭିଂର 13ତମ ବାର୍ଷିକ ଉତ୍ସବ। ଏହି କାର୍ଯ୍ୟକ୍ରମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆରମ୍ଭ କରିଛନ୍ତି। ଏଇଟା ବହୁତ ଗୋଟେ ବଳିଷ୍ଠ ପଦକ୍ଷେପ, କାରଣ ଆମ ଭାରତୀୟ ସଂସ୍କୃତି ଇଏ ଦାନରେ ବିଶ୍ୱାସ କରେ। ଦାନକୁ ପୁଣ୍ୟ ହିଁ ଆମେ ଭାବୁ। ଯେଉଁ ଭାରତୀୟ ସଂସ୍କୃତିର ଅବକ୍ଷୟ ବର୍ତ୍ତମାନ ହେଉଛି, ଡକ୍ଟର ଅଚ୍ୟୁତ ସାମନ୍ତ ତାର ପୁନରୁଦ୍ଧାର କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଯେତେ ଆମେ ଅନ୍ୟମାନଙ୍କୁ ସହଯୋଗ ଦେବା ସୂକ୍ଷ୍ମରେ ଆଉ ସ୍ଥୂଳରେ, ସେତେ ଆମେ ଯେଉଁ ପରମାତ୍ମାଙ୍କର ସନ୍ତାନ, ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, ତାର ଯଥାର୍ଥତା ମଧ୍ୟ ପ୍ରତିପାଦିତ ହେଇପାରିବ। ଆମେ ପୁଣ୍ୟ ଜମା କରିପାରିବା, ଜୀବନରେ ଆତ୍ମସନ୍ତୋଷ ପାଇପାରିବା। ଓମ୍ ଶାନ୍ତି।